ଆଜି ରେସିପିରେ ପ୍ରସ୍ତୁତ କରିବା ଖଟା ମିଠା ଅଁଳା ଆଚାର। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇ ରେସିପିଟି କେମିତି ପ୍ରସ୍ତୁତ କରିଛି ଜାଣିବାକୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପ୍ରଥମତଃ ମୁଁ 800 ଗ୍ରାମ ଅଁଳା ଏଇଭଳି ବଜାରରୁ କିଣିକି ଆଣିକି ରଖିଛି। ଯେହେତୁ ମୁଁ ବଜାରରୁ କିଣିକି ଆଣିଛି, ଆ ଦେହରେ ବହୁତ ପ୍ରକାର ଡଷ୍ଟ ରହିଛି। ଆକୁ ସମ୍ପୂର୍ଣ୍ଣ ଭଲ ଭାବେ ଧୋଇବାକୁ ପଡ଼ିବ। ଆକୁ ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ଧୋଇବା ପରେ ମୁଁ ଆକୁ ଏଇଭଳି ପୋଛି ନେଉଛି, କାରଣ ଆମେ ଆଚାର ପ୍ରସ୍ତୁତ କରିବା, ଯଦି ଟିକେ ବି ଡଷ୍ଟ ରହିବ ଏଇଟା ଟେଷ୍ଟ ଭଲ ଆସିବନି। ଏଇଭଳି ପୋଛି ନେଇଛି, ସବୁ ଅଁଳାକୁ ରଖିଦେଇଛି ଗୋଟେ ଜାଗାରେ। ତାପରେ ଏଇ ଅଁଳାକୁ ମୁଁ ତାକୁ ଟିକେ ସିଝେଇ ନେବି। ତାକୁ ଏମିତି ବାମ୍ଫରେ ସିଝେଇ ନେଉଛି। ସେଥିଲାଗି ଗୋଟେ ଜାଗାରେ ବା ପ୍ରେସର କୁକରରେ ପାଣି ଦେଇଛି, ଆଉ ପାଣି ସେଇ ବାମ୍ଫରେ ଏଇଟା ସିଝି ଯାଇଛି, ଯାହାକି ଆଚାର କରିବାକୁ ଆମର ଠିକ୍ସେ ସିଝି ଯାଇଛି। ବର୍ତ୍ତମାନ ମୁଁ ଗୋଟେ କରେଇ ବସେଇଛି। କରେଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇଛି, କଳା ଜିରା ଦେଇଦେଇଛି। କଳା ଜିରା କ୍ରାକ୍ କରିବା ପରେ ସବୁ ଅଁଳାକୁ ମୁଁ ଆଧେରେ ଦେଇଦେଉଛି। ତାପରେ ତାକୁ ଟିକେ ଏପଟ ସେପଟ କରିନେଉଛି। ଅଁଳା ଆଚାର ଶୀତ ଦିନେ ସ୍ପେଶିଆଲ୍ ଆମକୁ ବହୁତ ଭଲ ଲାଗେ। ଆଉ ଅଁଳାର ଜାଣିଥିବେ ବିଭିନ୍ନ ପ୍ରକାର ଭିଟାମିନ୍ ଅଛି, ସ୍ପେଶିଆଲି ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି। ସେଥିଲାଗି ଅଁଳା ଖାଇବା ତ ନିହାତି ଆବଶ୍ୟକ। ଦେଖନ୍ତୁ, ଏ ଯେଉଁ ଆଚାରଟି ପ୍ରସ୍ତୁତ କରୁଛି ମୁଁ ବିନା ଚିନିରେ ଗୁଡ଼ରେ ହିଁ ପ୍ରସ୍ତୁତ କରୁଛି, ଆଉ ବିନା ଖରାରେ, ଖରା ଦିଆହେବନି, ଇନଷ୍ଟାଣ୍ଟ ଏଇ ଆଚାରଟା ହେବ, ଯାହାକି ଆମେ ଆକୁ ଷ୍ଟୋର୍ କରି ରଖିପାରିବା। ଦେଖନ୍ତୁ, ଏଇଭଳି ଗୁଡ଼ ଦେଇଦେଇଛି। ଗୁଡ଼ ନେବା, ଯେତିକି ଅଁଳା ତା'ର ଅଧାରୁ ଅଧିକ ଗୁଡ଼ ନେବା। ତାପରେ ଦେଇଛି ବ୍ଲାକ୍ ସଲ୍ଟ ବା ସୈନ୍ଧବ ଲବଣ। ଆପରେ ମୁଁ ଜେନେରାଲ ଲୁଣ ଦେଉଛି। ଆର କ୍ୱାଣ୍ଟିଟି ଦେଖି ଆମେ ଲୁଣ ଦେବା। ତାକୁ ଟିକେ ଏପଟ ସେପଟ କରିନେଉଛି। ଏବେ ଦେଉଛି ଭଜା ଜିରା ଗୁଣ୍ଡ, ଭଜା ଧନିଆ ଗୁଣ୍ଡ ଦେଇ ଆକୁ ଟିକେ ଗୋଳେଇ ନେଉଛି। କିଛି ସମୟ କଭର୍ କରି ରଖୁଛି। ଏବେ ଦେଉଛି ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆକୁ ଦେବା ପରେ ଆକୁ ଟିକେ ଗୋଳେଇ ନେବା, ଆଉ କିଛି ସମୟ ପାଇଁ ରଖିଦେବା। ତାପରେ ଆଡ଼୍ କରିବା ଟେଷ୍ଟ ପାଇଁ ଚାଟ୍ ମସଲା। ଚାଟ୍ ମସଲା 2ରୁ 3 ଚାମଚ ଦେଉଛି। ଆକୁ ଏଇଭଳି ଘୋଡ଼େଇକିରି ପ୍ରାୟ 7ରୁ 8 ମିନିଟ୍ ରଖିବା ପରେ ଦେଖୁଥିବେ କେତେ ଥିକ୍ ହେଇଯାଇଛି, ଆଉ ଗୁଡ଼ଟା ଟିକେ ଚିପକା ହେଇଯାଇଛି ବା ଗୋଟେ ତାରା ଆସିଲା ଭଳି ହେଇଯାଇଛି। ସେତେବେଳେ ଜାଣିବେ ଯେ ଆମର ଏଇ ଇନଷ୍ଟାଣ୍ଟ ଅଁଳା ଆଚାରଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଅତି ସହଜରେ ଶୀଘ୍ର ପ୍ରସ୍ତୁତ ହେଇଗଲା ଅଁଳାର ଖଟା ମିଠା ଆଚାର। ଏଇ ଆଚାର ବିନା ଖରାରେ, ବିନା ଚିନିରେ ପ୍ରସ୍ତୁତ ହେଉଛି। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।